ଜଗନ୍ନାଥ ସାଙ୍ଗମାନେ, ଜୟ ମା ନାଗକାଟି। ମୁଁ ପୁଣି ଥରେ ଆସି ପହଞ୍ଚି ଯାଇଛି ଆପଣମାନଙ୍କ ପାଖକୁ, ଆପଣମାନଙ୍କର ଅଞ୍ଜୁ। ସାଙ୍ଗମାନେ, ଆଜି ମୋ ସହିତ ଯାହା ଘଟିଛି ଆଜି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି ଆଉ ଆପଣମାନଙ୍କୁ ନିଶ୍ଚୟ କହିବି ଯେ ମୋ ସହିତ କ'ଣ କ'ଣ ଆଜି ଘଟିଛି। ଆଉ ଦିନସାରା ତ ମୋ ପାଖରେ ମୋବାଇଲ, ଆପଣ ଜାଣିଛନ୍ତି ଭାଇଙ୍କ ପାଖରେ ମୋବାଇଲ ରହେ। ଆଉ ଦିନସାରା କ'ଣ ହେଉଛି କ'ଣ ନାହିଁ ମୁଁ ତ ଆପଣମାନଙ୍କୁ ଦେଖେଇ ପାରୁନି। ଆଉ ମୁଁ ତ ଜାଣିଛନ୍ତି, ମୁଁ ହେଉଛି ଏଇ ଘରର ଗୋଟେ କୂଅର ବେଙ୍ଗ ସଦୃଶ୍ୟ। ଆଉ ମୁଁ ତ ମୋତେ ଯେତେବେଳେ ଦେଖିବେ, ମୋତେ ଘରେ ହିଁ ଦେଖିବେ। ଘର ଛଡ଼ା ମୁଁ ବାହାରେ କେତେବେଳେ କେମିତି ଯାଏ। ଆଉ ଘରେ ହିଁ ମୋତେ କେବଳ ଦେଖିବାକୁ ପାଇବେ। ଯେଉଁ ଭିଡ଼ିଓରେ ଦେଖିବେ, କେବଳ ଘରେ ହିଁ ଦେଖିବେ। ଘରେ ଦେଖିବେ, ନଚେତ୍ ମୋତେ ମନ୍ଦିରରେ ଦେଖିବେ, ନହେଲେ ମୋତେ କେଉଁ ଜାଗାରେ ଦେଖିବାକୁ ପାଇବେନି। ଆଉ ସାଙ୍ଗମାନେ, ଏତେ କଥା ଛାଡ଼ି ଦିଅନ୍ତୁ। ଆଜି ଆପଣମାନଙ୍କୁ ଯେଉଁ କଥା କହିବାକୁ ଏ ଭିଡ଼ିଓ କରିଛି, ଆଗ ମୁଁ ସେଇ କଥା ହିଁ କହିନି। ସାଙ୍ଗମାନେ, ଆଜି ମୋ ସହିତ ଦୋକାନରେ ବହୁତ ବଡ଼ ଘଟଣାଟିଏ ଘଟିଯାଇଛି। ଆଉ ସେ ଘଟଣା ହେଉଛି ଗୋଟେ ଛୋଟ ପିଲାର ଆଉ ମୋର। ଆଉ ସେ ପିଲାଟି ଆଜି ଦୋକାନକୁ ଆସିଥିଲା ଆଉ ସେ ପିଲାଟି ପାନ ମାଗିଥିଲା। ଆପଣ ତ ଜାଣିଛନ୍ତି ଯେ ମୋର ଛୋଟିଆ ଦୋକାନଟେ ଅଛି ଆଉ ସେ ଦୋକାନରେ ମୁଁ ବସେ। ଆଉ ଭାଇ ତ ବଜାର ଯାଆନ୍ତି ମାର୍କେଟିଂରେ। କେବେ ଆମର ଗୋଟିଏ ଅଟୋ ଅଛି, ସେ ଅଟୋ ଧରିକି ସେ ଯାଆନ୍ତି। ଭାଇ ଜଣେ ଡ୍ରାଇଭର। ଆଉ ଆପଣମାନେ ତ ଜାଣିନଥିବେ, ଆଜି ଆପଣମାନଙ୍କୁ କହୁଛି। ପିଲାଟି ପାନ ନେବା ପାଇଁ ଆସିଥିଲା। ମୁଁ ଭାବିଲି ସେ ସାଧା ପାନ ନେବ। ଆଉ ପିଲାଟିକୁ ମୁଁ କହିଥିଲି ଯେ ତୁ କ'ଣ ପାନ ନେବୁ, ସାଧା ନା? ପିଲାଟି ନାଇଁ କହିଥିଲା, ନା ମୁଁ ସାଧା ପାନ ନେବିନି। ମୁଁ କହିଥିଲି, ସାଧା ପାନ ନାହିଁ ତ କ'ଣ କଡ଼ା ପାନ ଖାଇବୁ? ସେ ପିଲାଟି କହିଥିଲା, ହଁ, ମୋ ବାପା ଯେମିତି ମୁଁ ସେମିତି। ମୁଁ କହିଲି, କ'ଣ ତୋ ବାପା ବହୁତ କଡ଼ା ପାନ ଖାଆନ୍ତି? ନା, ମୋ ବାପା ବହୁତ ମଦ ଖାଆନ୍ତି। ମୋ ବାପା ଯେତେ ମଦ ଖାଇଲେ ବି ମୋ ବାପା ମାତନ୍ତିନି। ଆଉ ମୁଁ ବି ସେମିତି ମୋ ବାପା ଏମିତି। ଆଉ ତାପରେ ମୁଁ କହିଲି, ତୋ ବାପା କ'ଣ ପାଇଁ ମାତନ୍ତି ଏତେ? ନା, ମୋ ବାପା ବହୁତ ମଦ ଖାଇକି ମାତନ୍ତି, ମୋ ମାଆକୁ ମାରିକି ଘରୁ ବାହାର କରିଦେଇଛନ୍ତି। ଆଉ ମୋ ମା' 2-3 ବର୍ଷ ହେଲାଣି ମୋ ମାମୁଁ ଘରେ ରହୁଛି। ମୁଁ ତାକୁ ସେଇଠୁ ପଚାରିଥିଲି ଯେ ତୋ ମା' କ'ଣ ପାଇଁ ମାମୁଁ ଘରେ ରହୁଛି? ନା, ମୋ ବାପା ମାରିକି ତାକୁ ଖେଦେଇ ଦେଇଛନ୍ତି। ମୁଁ କ'ଣ ପାଇଁ? ନା, ମୋ ବାପା ବହୁତ ନିଶା ଖାଉଛନ୍ତି, ସେଥିପାଇଁ ଖେଦେଇ ଦେଉଛନ୍ତି। ମୁଁ କହୁଛି, ତୁ କ'ଣ ପାଇଁ ଏତେ କଡ଼ା ପାନ ଖାଉଛୁ? ତୁ ତ ଏତେ ଛୋଟ ପିଲା, ତୁ ଏବେଠୁ କ'ଣ ପାଇଁ କଡ଼ା ପାନ ଖାଉଛୁ? ସେ କହିଥିଲା, ଆଉ ମୁଁ ପଚାରିଥିଲି ତାକୁ ଯେ ତୁ ତୋ ବାପାଙ୍କୁ ଡରୁନି? ସେ ପିଲା ଉତ୍ତର ଦେଇଥିଲା, ନା, ମୁଁ ମୋ ବାପାଙ୍କୁ ଡରେନି। ମୁଁ କହୁଛି, କ'ଣ ପାଇଁ ଡରୁନି? ନା, ମୋ ବାପା ନିଶା ଖାଆନ୍ତି, ସବୁବେଳେ ନିଶାରେ ରୁହନ୍ତି, ସେଇଥିପାଇଁ ମୁଁ ଡରେନି। ଆଉ ମୁଁ ତାକୁ କହିଥିଲି ଯେ ତୁ କ'ଣ ପାଇଁ ନିଶା ଖାଉଛୁ? ତୁ ତ ତୋ ବାପାଙ୍କୁ ଡରୁନି। ତୁ ଜାଣିଛୁ, ତୁ ଯେତେବେଳେ ବାହା ହେବୁ, ତୋର ବି ପିଲା ଛୁଆ ହେବ, ସେତେବେଳେ ତୋ ପିଲା ବି ତୋତେ ଡରିବନି। ତୁ ଯେମିତି ତୋ ବାପାକୁ ଡରୁନୁ, ସେମିତି ସେ ପିଲା ବି ତୋତେ ଡରିବନି। ଆଉ ତୁ ଏବେଠୁ କଡ଼ା ପାନ ଖାଉଛୁ, ତୁ ବଡ଼ ହେଲା ବେଳକୁ ନା ତୁ ବି ମଦ ଖାଇବୁ, ଆହୁରି ବହୁତ ନିଶା ଜିନିଷ ଖାଇବୁ। ଏବେଠୁ କ'ଣ ପାଇଁ ତୁ କଡ଼ା ପାନ ଖାଉଛୁ? ସେ ପିଲାଟି ଉତ୍ତର ଦେଇଥିଲା, ଆଉ ମୋ ବାପା ଯେମିତି ହେବ ମୁଁ ବି ସେମିତି ମୋ ବାପା ରକମ। ମୁଁ ସେଇଠୁ କହିଦେଲି, ଦେଖ, ତୋ ମାଆକୁ ତୋ ବାପା ମାଡ଼ ମାରିକି ଘରୁ ବାହାର କରିଦେଇଛନ୍ତି 2-3 ବର୍ଷ ହେଲା, ତୁମେମାନେ କେମିତି ରହୁଛ? ତୋ ବାପା ମା', ତୋ ବାପା ଗୋଟେ ଜାଗାରେ, ତୋ ମା' ଗୋଟେ ଜାଗାରେ, ଆଉ ତୋ ମା' କଥା ତୋତେ ମନେ ପଡ଼ୁନି? ନା, ହଁ, ମନେ ପଡ଼ୁଛି। ମୁଁ କହୁଛି, ତ ଯଦି ମନେ ପଡ଼ୁଛି ତେବେ ତୋ ବାପାଙ୍କୁ କହୁନୁ, ତୋ ବାପା ଯାଇ ନେଇ ଆସିବେ। ନା, ମୋ ମା' ଆସିବନି, ମୋ ବାପା ମାତୁଛି ସବୁବେଳେ, ସେଇଥିପାଇଁ ମୋ ମା' ଆସିବନି। ମୁଁ ସେଇଠୁ ଉତ୍ତର ଦେଇଥିଲି, ଦେଖ, ଯଦି ତୋ ବାପା ମାତୁଛନ୍ତି, ତୁ ଦେଖ, ତୋ ବାପାଙ୍କୁ ଖାତିର କରୁନୁ, ତୋ ବାପାଙ୍କୁ ଡରୁନୁ, ତୁ ଯଦି ବଡ଼ ହେଇକି ସେମିତି ମାତିବୁ, ତୋ ପିଲା ଛୁଆ ତୋତେ କ'ଣ ଡରିବେ? ଆଉ ତୋ ପିଲା ଛୁଆ ବି ସେମିତି ମାତିବେ, ତ ତୋତେ ମାରିବେ, ତା ସ୍ତ୍ରୀକୁ ମାରିବ, ତା ପିଲା ଛୁଆକୁ ମାରିବ, ଆଉ ସେମିତି ତା ସ୍ତ୍ରୀ ବି ରାଗିକି ପଳେଇଯିବ। ତୁ କ'ଣ ଚାହୁଁଛୁ ସେମିତି ହଉ? ତୋ ବାପାଙ୍କୁ ତୁ ଯେମିତି ଡରୁନୁ, ତୋ ପିଲାମାନେ ବି ତୋତେ ନ ଡରନ୍ତୁ, ତୁ କ'ଣ ଚାହୁଁଛୁ ସେମିତି? ସେ ପିଲାଟି ଉତ୍ତର ଦେଇଥିଲା, ନା। ମୁଁ କହୁଛି, ଯଦି ନା, ତୁ ଆଜିଠୁ ଆଉ ସେ କଡ଼ା ପାନ ଖିଆ ଛାଡ଼ିଦେ, ତୋ ବାପାଙ୍କ ପରି ହୋନା, ଆଉ ତୁ ବି ଭଲ ହୋ, ତୋ ପିଲାମାନେ ବି ତୋତେ ଭଲ ପାଇବେ। ଆଉ ତୁ ଯେମିତି ତୋ ବାପାକୁ ଡରୁନୁ, ତୋ ପିଲାମାନେ ସେମିତି ନ ଡରନ୍ତୁ, ସେଇଟା କ'ଣ ଭଲ? ଆଉ ତୁ ଦେଖ, ତୋ ବାପା ମଦ ଖାଉଛନ୍ତି ବୋଲି ତୁ ବି ଆଜି ପାନ ଖାଇବାକୁ ଆଗେଇ ଆସିଛୁ। ଆଉ ସେ ପିଲାଟି ଉତ୍ତର ଦେଇଥିଲା, ନା, ମୁଁ ଆଜିଠୁ ଆଉ ଖାଇବିନି। ଯଦି ସାଙ୍ଗମାନେ, ସେ ପିଲା ଯଦି ପରିବର୍ତ୍ତନ ହେଇଗଲା, ତାହେଲେ ମୁଁ ନିଜକୁ ବହୁତ ଖୁସି ମନେ କରିବି। ଆଉ ଦେଖନ୍ତୁ ସାଙ୍ଗମାନେ, ଆପଣ ଘରେ ପିଲାମାନଙ୍କ ସାମ୍ନାରେ ଯେଉଁ ପରିସ୍ଥିତି କ୍ରିଏଟ୍ କରିବେ ନା, ପିଲାମାନେ ସେଇ ପରିସ୍ଥିତିରେ ହିଁ ସବୁବେଳେ ନିଜକୁ ଦେଖେଇବେ। କାରଣ ଆପଣ ମଦ ଖାଉଥିବେ କି ମଦ ଖାଇ ଆପଣ ଆପଣଙ୍କ ସ୍ତ୍ରୀକୁ ମାରୁଥିବେ, ଆପଣଙ୍କ ପିଲାକୁ ମାରୁଥିବେ, ତାହେଲେ ଆପଣଙ୍କ ପିଲା ବଡ଼ ହେଇ କ'ଣ ଶିଖିବ? ସେଇଆ ହିଁ ଶିଖିବ। ଯେଉଁ କାମ ଆପଣ କରୁଛନ୍ତି, ସେଇ କାମ ଦିନେ ସେ ପିଲା ବି କରିବ। ତାହେଲେ ଆପଣ କ'ଣ ପାଇଁ ପିଲା ଆଗରେ ଏମିତି କାମ କରୁଛନ୍ତି? କାହା ଉପରକୁ ହାତ ଉଠେଇବା, ମଦ ଖାଇକି ରାସ୍ତାରେ ଗଡ଼ିବା, ଆସି ଘରେ ହୁରି ପାଟିତୁଣ୍ଡ କରିବା, କାହିଁକି ଏ କାମ ସବୁ କରୁଛନ୍ତି? ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପିଲା ଭଲ ପାଠ ପଢ଼ୁ, ଭଲ ଦୁନିଆରେ ବଡ଼ ମଣିଷ ହଉ, ସମାଜରେ ମାନ ସମ୍ମାନ ପାଉ, ଆପଣ ତ ଜାଣିଥିବେ, ଯିଏ ମଦ ଖାଉଛି ତାକୁ କେବେ ସମ୍ମାନ ମିଳେନି। ଆପଣ ତ ନିଜେ ଦେଖିଲେ, ଏଇ ପିଲାଟି କହିଲା ଯେ ତା ବାପାଙ୍କୁ ଡରେନି, ତାହେଲେ ସେ କେମିତି ଡରିବ? ସେ ବାପା ତ ଦିନ ରାତି 24 ଘଣ୍ଟା ସେ ମଦ ନିଶାରେ ଚୁର ହେଇକି ରହୁଛି, ତାହେଲେ ସେ ବାପାଙ୍କୁ କେମିତି ସେ ଡରିବ? ଯେଉଁଠି ବାପା ନିଜେ ଠିକ୍ ହେଇପାରୁନି, ସେ ପିଲାମାନଙ୍କୁ କ'ଣ ଭବିଷ୍ୟତ ଦେବ? ଆପଣ ଯଦି ଚାହୁଁଥିବେ ଯେ ମୋ ପିଲା ବି ବଡ଼ ମଣିଷ ହଉ, ଲୋକଙ୍କ ପରି ମୋ ସହ ବି ଭଲରେ କଥାବାର୍ତ୍ତା ହଉ, ଭଲ ଭାଷା କହୁ, ତାହେଲେ ଆପଣ ବି ସେଇ ଶିକ୍ଷା ଦିଅନ୍ତୁ ନା। ଆଉ ଆପଣମାନେ କ'ଣ ପାଇଁ ତାକୁ ଖରାପ ଶିକ୍ଷା ଦେଉଛନ୍ତି? ଆପଣ ଦେଖିବେ, ଯଦି ପିଲା ଗୋଟେ ଖେଳନା ପାଇଁ ଜିଦି କରେ ନା, ତାହେଲେ ସେ ଖେଳନା ଯଦି ସେ ପିଲାକୁ ନ ଦିଆଯାଏ, ତେବେ ପିଲାଟି କିଛି ମୁହୂର୍ତ୍ତ ପାଇଁ କାନ୍ଦିଥାଏ। ଆଉ ଆପଣ ଯଦି ଉଚିତ ଶିକ୍ଷା ସେ ପିଲାକୁ ନ ଦେବେ, ତାହେଲେ ସେ ପିଲାଟି ଜୀବନ ସାରା ପାଇଁ କାନ୍ଦିବ। ସେ କାନ୍ଦିବ, ତା ପରିବାର କାନ୍ଦିବ, ତା ସ୍ତ୍ରୀ, ପିଲା ଛୁଆ ସମସ୍ତେ କାନ୍ଦିବେ। ତାହେଲେ କ'ଣ ପାଇଁ ଆପଣ ଏବେ ଏଠୁ ସଜାଗ ହେଉନାହାନ୍ତି? କ'ଣ ପାଇଁ ଆପଣ ପିଲାକୁ ଭଲ ଭବିଷ୍ୟତ ଦେବାକୁ ଚେଷ୍ଟା କରୁନାହାନ୍ତି, ଭଲ ଶିକ୍ଷା ଦେବାକୁ ଚେଷ୍ଟା କରୁନାହାନ୍ତି? ଆଜି ସେ ପିଲା ହେଲା, କାଲି ଆମ ପିଲା ହେବ। ଆଉ ଆପଣମାନେ ତ ଜାଣିଛନ୍ତି, ଆଜିର ପିଲା ହିଁ କାଲିର ଭବିଷ୍ୟତ। ତାହେଲେ ଆମେ ଭବିଷ୍ୟତକୁ କାହିଁକି ଏମିତି ନଷ୍ଟ କରୁଛେ? କାହିଁକି ଭବିଷ୍ୟତର ଏଇ ଶିଶୁମାନଙ୍କୁ ଆଜିଠୁ ଆମେ ଏମିତି ଶିକ୍ଷା ଦେଉଛେ? ତାହେଲେ ମୁଁ ଏଇ ଭିଡ଼ିଓ ବିଷୟରେ ମୁଁ ସବୁ ବାପା ମାଆମାନଙ୍କୁ ଗୋଟେ ଅନୁରୋଧ କରୁଛି, ପିଲାମାନଙ୍କ ସାମ୍ନାରେ ଯେମିତି ପିଲାମାନେ ଭଲ ଶିଖିବେ ସେଇ କାମ ହିଁ କରନ୍ତୁ। ଖରାପ କାମ ପିଲାମାନଙ୍କ ସାମ୍ନାରେ କେବେ କରନ୍ତୁନି। ଆପଣ ଜାଣିଥିବେ, ପିଲାମାନଙ୍କୁ ଯଦି ଭଲ ଶିକ୍ଷା ଦେବେ, ତାହେଲେ ଭଲ ଶିକ୍ଷାରେ ସେ ନିଜକୁ ଗଢ଼ି ତୋଳିବ। ଆଉ ଯଦି ଆପଣ ଖରାପ ଶିକ୍ଷା ଦେବେ, ତାହେଲେ ଖରାପ ଶିକ୍ଷାର ପରିଣତି କେବଳ ଆପଣମାନଙ୍କୁ ହିଁ ଭୋଗିବାକୁ ପଡ଼ିବ, ଆଉ କେହି ଭୋଗିବେନି। ସାଙ୍ଗମାନେ, ଯଦି ମୁଁ ଠିକ୍ କହିଲି, ତାହେଲେ ମୋ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ମା ନାଗକାଟି।